ଏ ଝିଅ, ଗାଡ଼ିର କି ଅବସ୍ଥା କଲୁ? ଦିନ ସାରା ମିଠା ବିକିଲୁ ବୋଲି ଗାଡ଼ି ତଳକୁ ଆସିବୁ ନା କଣ? ଏବେ କଣ ପଇସା ମାଗିବୁ?
କି ଅଦ୍ଭୁତ ଲୋକ! ତଳେ ମତେ ପକେଇଦେଇ ଆଉ ତମେ ମୋ ଉପରେ ଚିଲଉଛ। ହେଇଟି, ମୋ ମିଠା ବିଷୟରେ କିଛି କହିବା ଆଗରୁ ଯାଅ, ପାଖ ଗାଁରେ ଯାଇ ପଚାର ସମସ୍ତେ ମୋ ଝିଲିକୁ କେତେ ପସନ୍ଦ କରନ୍ତି। ଖାଇକି ଦେଖ।
I hate sweets.
ହଁ, ଏବେ ତ ଏଇଟା ଭୋଗ ହେଇଗଲା, ଏବେ ଖାଅ।
ହଁ?
ମୋ ନାଁ ମନେ ରଖିବ, ଝିଲି।
ନୂଆ ମେଗା ଧାରାବାହିକ।
ମୁଁ ଝିଲି। ମୁଁ କେବଳ ଏ ଘରର ବୋହୂ ନୁହେଁ, ବରଂ ଏ ପୁରା ଘରର ମାଲିକାଣୀ। ଏ ଝିଲି ପୁଣି ଥରେ ଏ ଘରକୁ ଫେରି ଆସିଛି ରାଜ କରିବା ପାଇଁ। ଯେଉଁମାନେ ଏଇ ଝିଲି ସାଙ୍ଗରେ ଟିକେ ବି ବଦମାସି କରିବାକୁ ଚେଷ୍ଟା କରିବେ, ଏ ଝିଲି ତାଙ୍କୁ ସହଜରେ ଛାଡ଼ିବ। ଆରେ କ'ଣ ହେଲା? ମୁଁ ଆପଣମାନଙ୍କର ସେଇ ଝିଲି ଯିଏ ଆଜି ବି ଛେନା ଝିଲି ତିଆରି କରେ ଆଉ ଛେନା ଝିଲି ବିକ୍ରି କରେ। କିନ୍ତୁ କଥା କ'ଣ କି, ମିଠା ମହଲ ଲୋକମାନଙ୍କୁ ସୁଧାରିବା ପାଇଁ ଏ ଝିଲି ଟିକେ ଟାଣୁଆ ହେଇଯାଇଛି। ହଁ କି ନୁହଁ? ଆଉ ଟିକେ ଜୋରେ କୁହନ୍ତୁ, ହଁ କି ନୁହଁ? ହଁ। ଆଚ୍ଛା, ଗୋଟେ କଥା କହିଲେ, ଆପଣମାନଙ୍କୁ ଝିଲି ପସନ୍ଦ ନା ଆମ ଝିଲି ପସନ୍ଦ? କିଏ? ଆଁ? ଆମ ଝିଲି ପସନ୍ଦ ମାନେ ଆପଣମାନଙ୍କୁ ପସନ୍ଦ ଯେ ମୁଁ ଗାଳି କଲି ସେଇଟା ପସନ୍ଦ? ହାଁ? ଆରେ ଗଣପତି ବାବା, ଟିକେ ହେଲ୍ପ କର। ଇଏ କି କଥା ହେଲା? ମୁଁ ଆସିଛି ଆପଣମାନଙ୍କ ସାଙ୍ଗରେ କଥା ହେବା ପାଇଁ, କିନ୍ତୁ ଆପଣ ସମସ୍ତେ ଟିଙ୍ଗା ବାବୁଙ୍କ ପରିକା ଖଣ୍ଡେ ଖଣ୍ଡେ ଫୋନ ଧରିକି ଯଦି ମୋର ଫଟୋ କାଢ଼ିବେ, ତାହେଲେ ଏଇ ଝିଲି ସାଙ୍ଗରେ କଥା